Forest conservation using SMS। ଏଠି ଯଦି ଜଙ୍ଗଲରେ କେବେ ନିଆଁ ଲାଗିଯାଉଛି, ତ ସେଟାକୁ ଆମେ ଆୟତ୍ତକୁ ଆଣିପାରିବା। ଏଠି ଥର୍ମିଷ୍ଟର ଲାଗିଛି ମୋର। ଏଇ ଥର୍ମିଷ୍ଟରରେ ଯେତେବେଳେ ସେ 60 ଡିଗ୍ରୀ ସେଲସିୟସ ଉପରକୁ ଟେମ୍ପରେଚରକୁ ସେନ୍ସ କରିବ, ସେଟା ଏଇ ମାଇକ୍ରୋ କଣ୍ଟ୍ରୋଲ ଲାଗିଛି। ଏଠି ସବୁ ସର୍କିଟ ବୋର୍ଡ ପୁରା ଫିକ୍ସ ହେଇଛି। ସେଇଠି ସବୁ ନୋଟିଫିକେସନ ଯିବ। ସେଠି ସେ ପ୍ରୋଗ୍ରାମିଂ ହେଇକି ଏଠି ହେଡକ୍ୱାର୍ଟରକୁ ନୋଟିଫିକେସନ ଆସିବ ଯେ ଏଇ ଏରିଆରେ, ଏଇ ଜାଗାରେ, ପୁରା ଲୋକେସନ ଦବ ଲଙ୍ଗିଚ୍ୟୁଡ ଲାଟିଚ୍ୟୁଡ ସହିତ ଯେ ଏଇ ଜାଗାରେ ନିଆଁ ଲାଗିଛି, ତ ଯାଅ। ସେତେ ଯାଏଁ ଆମେ ୱେଟ୍ କରିପାରିବାନି। ସେଥିପାଇଁ ଏଇଠି ଅଛି ମୋର ପମ୍ପର ସିଷ୍ଟମ ରଖିଛି। ଏଠି ପୋଖରୀ ଆମେ ଖୋଳିକି କରିପାରିବା କିମ୍ବା ଯଦି ନଈ ଥିବ ତାହେଲେ ଆହୁରି ଭଲ। ଏଇ ପମ୍ପଟା ସେଠି ରହିଛି। ଏମିତି ବି ନାହିଁ ଯେ ଏଠି ସୁଇଚ ଅନ୍ କଲେ ସେ ପାଣି ସ୍ପ୍ରିଙ୍କଲ କରିବ। ସେ ନିଜେ ନିଜେ ହିଁ ପାଣି ସ୍ପ୍ରିଙ୍କଲ କରିବାକୁ ଲାଗିବ ଯେବେ ସେ ଜାଣିବ ଯେ ନିଆଁ ଲାଗିଛି। ଏବେ ଏଠି ଡିଫରେଷ୍ଟେସନ କିମ୍ବା ଗନ୍ ସାଉଣ୍ଡ ଯଦି ଆସିଲା, ତାହେଲେ ବି ଏଠିକି ନୋଟିଫିକେସନ ଆସିବ ଯେ ଗନ୍ ସାଉଣ୍ଡ ଆସିଛି, ଏଇ ଏରିଆରେ, ଏଇ ଲୋକେସନରେ ଯାଅ। ତ ଡିଫରେଷ୍ଟେସନରେ ବି ସେଇ ସେମ୍ ଜିନିଷ କରିବି। ଏଠି ଆଉ ଏଠି ନୋଟିଫିକେସନ ଆସିଗଲା।